ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ ନାଥ କାଳି।
So guys, welcome to my YouTube channel. ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନୂଆ ବ୍ଲଗ୍। ଆଜି ମୁଁ ଯାଉଛି ମାନେ ଆମର ମେସ୍ ପିଲା ସବୁ ପୁରୀ ଯାଉଛି, କାହିଁକିନା ତାଙ୍କର ଆଜି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ସେମାନେ ସମସ୍ତେ ଯାଉଛନ୍ତି। ମୁଁ ମୋ ଭାଇଟାକୁ ଗୋଟେ ନେଇକି ଯାଉଛି। ଦେଖିବା, ଫୁଲ୍ ବ୍ଲଗ୍ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନ୍ରେ ଯାଉଛି। Thank you guys. Finally ଆମେ ଏଠି ବାହାରି ଯାଇଛୁ ପୁରୀ ଯିବା ପାଇଁ। ମୁଁ ଏଠି ଗାଡ଼ି ହେଇଯାଇଛି, ମୋର ଗୋଟେ ଭାଇଟା ଆସୁଛି। ସେଠି ମୋ ବାଇକ୍ ଅଛି ନା, ଏଠୁ ଯିବୁ ଜଟଣୀ, ଜଟଣୀ ଷ୍ଟେସନରେ ଗାଡ଼ି ରଖି ତାପରେ ଯିବୁ ପୁରୀ। Thank you. ମାନେ ଯେଉଁ ଡେରିରେ ଟିକେ ପହଞ୍ଚିଲୁ ଜଟଣୀ ଷ୍ଟେସନରେ, ୟା ପାଇଁ ଏ ଗାଲୁଆ ପାଇଁ ଯାଉଛନ୍ତି। ଆମେ ଟିକେଟ୍ ଫିକେଟ୍ କାଟିବୁ, ତାପରେ ପୁରୀରେ କେମିତି କେମିତି ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍। ସୋ ଗାଇସ୍, ଫାଇନାଲି ଆମେ ଏଠି ପହଞ୍ଚିଯାଇଛୁ ଟ୍ରେନ୍ ଷ୍ଟେସନରେ। ଟିକେଟ୍ ବି କାଟି ଦେଇଛୁ, ତିନି ଜଣ ଯାଉଛୁ ଏଠି। ତିନି ଜଣ ଏଇନା ଟ୍ରେନ୍କୁ ୱେଟ୍ କରୁଛୁ। ଆଉ ଅଛି ଟାଇମ୍ ଅଛି, ଅଧଘଣ୍ଟା ପାଖାପାଖି ଟାଇମ୍ ଅଛି, ତାପରେ ଯିବୁ। ସେ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଯାଉଛୁ। ଟିକେ ଲେଟ୍ ଟିକେ ହେଇଥିଲେ, ସେଇଠି ଆମେ ଜଲ୍ଦି ଜଲ୍ଦି ଧାଉଛୁ। ଆଉ କ'ଣ କରିବୁ? ଆସୁଛନ୍ତି ଆଉ ଦୁଇ ଜଣ ପଛପଟେ। ଜଲ୍ଦି ଆସ ଭାଇ। ଭାଇ, ଫାର୍ଷ୍ଟ ଟାଇମ୍ ଆସି ଘାଣ୍ଟି ଫାଣ୍ଟି ଲାଗୁଛି। ଅଛି ଅଛି ଅନ୍ୟ ଦେଖିପାରୁଥିବେ, ଆମେ ଟିକେ ମାନେ ସେ ଯେଉଁ କାଉଡ଼ା ହେଇକି ଯାଉଛୁ, ମୁଁ ଜାଣିନି।
কত নাম্বারে ঘুরবে কইবে।
ଫାଇନାଲି କେତେ ଖୁସି ଲାଗୁଛି। ଏ କ'ଣ କିଛି କହ। ଲାଜ ବି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଟ୍ରେନ୍କୁ ୱେଟ୍ କରୁଛୁ। ଏଇଠି ଟ୍ରେନ୍ ଆସୁଛି ସେପଟେ। କେତେ ଗହଳି ଅଛି।
ଆଗକୁ ଯାଉନା, ଆଗରେ ଅଛି ନା।
ଆଚ୍ଛା। ସୋ ଫାଇନାଲି ଆମେ ଏ ଯେଉଁ ଟ୍ରେନ୍ ଏଇନା ବସି ପଡ଼ୁଛୁ, ଏ ଯେଉଁ ପୁରୀ ଯିବା ପାଇଁ ବସି ପଡ଼ୁଛୁ। ତାପରେ ବାଟରେ ମିଳିଲା ଦେଖିବେ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନଟି। ତାପରେ ଏଠୁ ଆମେ ଯିବୁ ସି ବିଚ୍ ଯିବୁ ବୁଲିବା ପାଇଁ। ତାପରେ ସେଇଠୁ ବୁଲାବୁଲି କରି ତାପରେ ପୁରୀ ମନ୍ଦିର ଯିବୁ ବଡ଼ଦାଣ୍ଡ ଦେଖିବା ପାଇଁ। ମନ୍ଦିର ଆମେ ବୁଲାବୁଲି କରିବୁ, ସନ୍ଧ୍ୟା ଘରକୁ ଆସିବି। ଏଇ ବ୍ଲଗ୍ଟା ଆପଣଙ୍କୁ ରାତି କିମ୍ବା କାଲି ସକାଳ ଭିତରେ ବ୍ଲଗ୍ଟା ଛାଡ଼ିଦେବି, ଅପଲୋଡ଼ କରିଦେବି। ଫୁଲ୍ ଏନ୍ଜୟ କରିବେ। Thank you. ଦେଖିପାରୁଥିବେ, ଆମେ ଏଠି ପହଞ୍ଚି ଯାଇଛୁ ପୁରୀ। ମାନେ ପହଞ୍ଚିକି ମାନେ ଅଧା ମାନେ କରିଦେଇଛୁ ବ୍ଲଗ୍। ପୁଣି ଥରେ ଆଉ ଥରେ ଅଛି, ଏଠି ସାଇଡ଼୍ରେ ଅଛୁ। ଏଠି ଆସୁଛନ୍ତି ଅଧା, ଏଠି ଅଛନ୍ତି ଦୁଇ ଜଣ, ଯାଉଛୁ। ଭାଇ, ଏଇଟା ଭୁଲ ବାଟରେ ଆସୁଛୁ। ଏଇଟା ସେପଟେ ବାଟଟା, ସେପଟେ ଭୁଲ ବାଟରେ ଆସୁଛି। ଦେଖିପାରୁଥିବେ, ଆମେ ଏଇନା ଭୁଲ ବାଟରେ ଆସିଥିଲୁ। ପୁଣି ଥରେ ବୁଲିକି ଯିବୁ ଗେଟ୍ ପଟେ। ହଁ, ପୁଣି ଥରେ ଯାଉଛୁ ସେଇ ବାଟେ ନା, ପୁଣି ଥରେ ଅଛି। ଜିଦି ଗଲା, ଚାଲ।
ଗାଡ଼ି କୋଉଠି ଆଉଛି ନା?
ସେଇ ବାଟ ତ।
ଆରେ ଯିବା ଚାଲ।
ଦେଖି ଚାଲ, ସେ କହୁଛି ଯିବା ପାଇଁ। ଏଇଟା ଠିକ୍ ବାଟ ନା ଅଲଗା ବାଟ ଲାଗୁଛି। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଆମେ ସେ ଖାଇବା ବୋଲି ଖାଲି ହେଉଛି, ସେତେବେଳେ ଖାଲି ଖାଇବା ଖାଇବା ହେଉଛି। ଚାଲ ଦେଖିବା ଏଇଟା କ'ଣ ଖାଇବା ମିଳୁଛି, ନହେଲେ ମାନେ ସରି ଅଟୋ ଧରିକି ସିଧା ସିଧା ସି ବିଚ୍ ଯିବୁ, ସେଠି ଖାଇବୁ। କ'ଣ ଅଛି କ'ଣ ଦେଖିବା, ଫାଷ୍ଟ ଏଇଟା ଚେକ୍ କରିଦେବୁ କ'ଣ ଯଦି ଏଇଟା ମିଳିବ ଖାଇବା ପାଇଁ ଖାଇଦେବୁ, ନ ଯଦି ମିଳିଲା ଡାଇରେକ୍ଟ ସି ବିଚ୍କି ଯିବୁ ଖାଇବା ପାଇଁ। ତ ଏଇଟା ଆମର କିଛି ଅଟୋ ଏକା ପାଇଲୁ, ସେଠି ଏଇଟା ଖାଇବା ପାଇଁ କିଛି ପାଇଲେ ସେଇଠି ଗଲେ ଖାଇବୁ। ଏଠି ଅଟୋରେ ଯାଉଛୁ।
तेरी दूरियां मुझ पे गुनाह है, दिल चाहत इसकी गवाह है, मेरी दुनिया तेरी पनाह है, यही इश्क ने मुझसे कहा है, कुछ मुझ में तू ऐसे बसा है, कोई मुझ में न मेरी जगह।
ସो ଗାଇସ୍, ଫାଇନାଲି ଆମେ ସମୁଦ୍ରରେ ମାନେ ପହଞ୍ଚିଲୁ, ପୁରୀ ସିଟିରେ ପହଞ୍ଚିଲୁ। କ'ଣ ଖାଇବୁ? ହଁ, ହ୍ୟାଲୋ, ନା ସିଆଡ଼େ କ'ଣ ବୁଲୁଛ? ଖାଇବୁ କୋଉଠି ଖାଇବୁ? ଏଇଠି ନା ସେଠି? ଯା, ଏଇନା ଆମେ ଖାଇବୁ। ଗୁଗୁଲକୁ ପଳେଇବୁ। ଏଇନା ଆମେ ଖାଇବୁ, ଦେଖିବା କ'ଣ ଅଛି କ'ଣ ନାହିଁ। ନବ ତ ଯାହା ଟିକେ ଶାନ୍ତି ଶାନ୍ତି ଲାଗିଲା। ଆମେ ଖାଇଦେଲୁ। ଆମେ ସକାଳୁ କିଛି ଖିଆ ପିଆ ନଥିଲା, ସେଥିପାଇଁ ଏଇଠି ଆସିକି ଖାଇଦେଲୁ, ଭୋଜନ କରିଦେଲୁ। ମାନେ ଆମେ ଯିବୁ ବୁଲିବା ପାଇଁ, ଫୁଲ୍ ପୁରା ଏଣ୍ଟାୟାର ବୁଲିବୁ ଆଜି। ତାପରେ ଆଜି ଘରକୁ। ସୋ ଗାଇସ୍, ଦେଖିବା ମୋର ସାଙ୍ଗଟା ଟିକେ ହେଲ୍ପ କରୁଛି ତାଙ୍କ ମାନର ମାନେ ଫଟୋ ଉଠେଇବା ପାଇଁ। ଏଠି ସେ ଭାଇ ଫୋନ୍ ପାଇଁ ଦେଲେ, କହିଲେ ଯା ଫଟୋ ଉଠା। ଏ ସବୁଟା ହେଲ୍ପ କରୁଛି ଫଟୋ ଉଠେଇବା। ସେ ଏଠି ଆମେ ବୁଲାବୁଲି ସରିଲେ ଦେଖିବା ତ ଜୋତା ଫୁଲ ଓଦା ହେଇଯାଇଛି, ସେ ଧରିକି ନେଉଛି। ସେ ତା ଜୋତା ପିନ୍ଧିଲା, ମୁଁ ତ ନା ପିନ୍ଧା କରିବିନି। ଆଗରେ ଟିକେ ରୋଡ଼କୁ ପାଇଲେ ପିନ୍ଧିବି ମୋ ଜୋତା, କାରଣ ପିନ୍ଧିଲେ ଏଇନା ଟିକେ ଇଏ ଅଲଗା ଟାଇପ୍ ଲାଗିବ। ଚାଲନ୍ତୁ ଆଗକୁ ବଢ଼ିବା। ଆସେ ଏ କୁଆଡ଼େ ସିଆଡ଼େ ଆଗକୁ ଯାଉଛି। ଦେଖିପାରୁଥିବେ ସେଇଠି ଦୁଇଟା କପଲ୍ କେମିତି ଫଟୋ ଉଠୁ, ମାନେ କେମିତି କୁଣ୍ଡା କୁଣ୍ଡି ହେଉଛନ୍ତି ଦେଖିପାରୁଥିବେ। ଏଇଠି ତାଙ୍କ ଛୁଆ ପିଲା ସବୁ କୁଣ୍ଡା କୁଣ୍ଡି ସେପଟେ ଦେଖିପାରୁଥିବେ। ୱା ଭାଇ, ଏମିତି ସବୁ ଚାଲିଛି ଏଇଠି ପୁରୀ ଜାଗାରେ, ସମୁଦ୍ର କୂଳରେ ଏମିତି ସବୁ ଚାଲିଛି। ଦେଖିପାରୁଥିବେ ସେଇଠି ସବୁ ମାନେ ବସିବା ପାଇଁ ସିଟ୍ ଅଛି, ଏଇଠି ବସିବା ପାଇଁ ସିଟ୍, ସେପଟେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଏଇଠି ବସିଛନ୍ତି। ସେପଟେ ବହୁତ ଜାଗା ଅଛି, ଦେଖିପାରୁଥିବେ ତାଙ୍କ ସ୍ୱାମୀ ସ୍ତ୍ରୀ ଏନ୍ଜୟ କରୁଛନ୍ତି।
ओह यार, यार ये कितनी औसम है यार।
ଏଇଠି ଆମର ସମୁଦ୍ର ବୁଲାବୁଲି ସରିଲା। ତାପରେ ଯିବୁ ସାଇଡ଼ରେ ବୁଲାବୁଲି ହେଇଛି, ତାପରେ ପହଞ୍ଚିବୁ ମନ୍ଦିର। ଟ୍ରେନ୍ ସେଇଠି ଥୁଆ ହେଇଛି, ଥୋଇଲେ ଆଇଲେ ମୁଁ ବ୍ଲଗ୍ କରିବି। ଏଇନା ଯାଉଛୁ ମନ୍ଦିରକୁ, ଗଲେ ତାପରେ ବସିପଡ଼ା ବସିବୁ ନା ଚାଲିବୁ? କେତେ ଚାଲିବୁ ରେ? ବସିଲେ ଟିକେ ରେଷ୍ଟ ନେଇଯିବୁ। ଯାଉଛେ ନା ଆମେ ଚାଲି ଚାଲି ଯାଉଛୁ ବଡ଼ଦାଣ୍ଡ, ମାନେ ଯାଉଛୁ ମନ୍ଦିରକୁ ଯାଉଛୁ, ବଡ଼ଦାଣ୍ଡ ଯାଉଛୁ। ତାପରେ ଏ ଭିତରୁ ଫୋନ୍ ରହୁଛି, ଭିତରକୁ ଯିବୁ। ଚାଲି ଚାଲି ଯାଉଛୁ। ଏଠି ନା 1.5 କିଲୋମିଟର ଚାଲି ଚାଲି। ଫାଇନାଲି ଆମେ ଏଠି ପହଞ୍ଚିଛୁ, ମାନେ ଆଉ ଟିକେ ବଡ଼ଦାଣ୍ଡକୁ ପହଞ୍ଚିବୁ ଯାଉଛୁ। ମାନେ ଗୋଟେ ଗାଁ ବୁଲି ବୁଲି ଆମେ ଆସିଲୁ, ମାନେ ରୋଡ଼ ଟିକେ କନଫ୍ୟୁଜ୍ ହେଲି, ଟିକେ ଗାଁ ବୁଲି ବୁଲି ଆସୁଛୁ, ଟିକେ ପଛରେ କ'ଣ କରିବା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ।
ତ କାଳିଆ ଚକା ଡୋଳିଆ ନା ତ।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ପୁରୀ ଜଗନ୍ନାଥ ମନ୍ଦିର। ଦେଖିବା ବ୍ୟାକ୍ ସାଇଡ଼୍ରେ।
ସେ ଯେ ଡର ଭୟ କଣ ତୁ ଆମ ପାଖରେ, ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି। ତୋର ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି, ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ।
ଫାଇନାଲି ଆମର ଏଠି ସଫର ସରିଲା। ମାନେ ଏଇନା ଜଗନ୍ନାଥ ମନ୍ଦିରକୁ 1ଟାରେ, 12ଟାରେ ବସିଲୁ, ଏଇନା 1ଟାରେ ବାହାରିଲୁ। ସରି, 3ଟା ହେଇଗଲା ଟାଇମ୍। ଜୋତା ଏବେ ସବୁ ରଖିଛୁ, ପିନ୍ଧୁଛୁ ଏଇନା, ପିନ୍ଧିକି ଏଇନା ଯିବୁ ବୁଲାବୁଲି କରିବୁ। ତାପରେ ଟିକେ 4ଟା 4:30 ବାଜିଲେ ଘରକୁ ଯିବୁ। ସରିଲା ତ କହି ଦେଖିପାରୁଥିବେ ଏଇଟା କୋଉ ଭଳିଆ ଗହଳି ଚାଲିଛି, ମାନେ ବହୁତ ସାରା ଗହଳି, ମାନେ ଠାକୁରଙ୍କୁ ଦେଖିବା ପାଇଁ ବହୁତ ସାରା ଗହଳି ଦେଖିପାରୁଥିବେ, ବହୁତ ଜାମ୍ ଅଛି। ସେ ଆମେ ଏଇନା ଯାଉଛୁ, ଏଇଠୁ ଷ୍ଟେସନକୁ ଯାଉଛୁ। ଦେଖିପାରୁଥିବେ ବସି ଅଛି, ଏଇ ବି ଏପଟେ ଅଛି, ସେଇ ସେପଟେ ଅଛି। ଯାଉଛୁ, ଭିଉଟା ଦେଖିବା।
ନଷ୍ଟ ହୁଏ ନାହିଁ ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ, କାଞ୍ଚି କାବେରୀ ତା ଭକ୍ତ ପାଇଁ ଲଢ଼ିବ, ରଥଯାତ୍ରା ସାରି।
ଆମେ ଏଇନା ମାନେ ଖୋର୍ଦ୍ଧା ଯେଉଁ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇନା ଆମେ ଗାଡ଼ି ପାଖକୁ ଯିବୁ। ଗାଡ଼ି ଚାର୍ଜ ବି ନା ନାହିଁ। ମୋ ଫୋନ୍ କେତେବେଳେ ବି ଚାର୍ଜ ସରିଯିବ ଜାଣି ହେଉନି। ଏବେ ସେ ଖାଲି ପାଣି ପିଇ ପିଇ ବାଟ ସାରା ଖାଲି ପାଣି ପିଇ ପିଇ ଆସିଛି। ଏଇନେ ତାକୁ ତ ବହୁତ ଜୋରେ ଭୋକ ଲାଗୁଛି, ପୁଣି ଏଇନା ଯିବୁ। ଫେସ୍ଟା ବ୍ଲାକ୍ ଅଛି, ସରି। ଆମେ ଏଠି ପହଞ୍ଚିକି ଖାଉଛୁ ଚିକେନ୍, ସରି, ସାଧା ରୋଲ୍। ମାନେ କାହିଁକିନା ଆଜି ଯାଇଛୁ ପୁରୀ ବୁଲିବା ପାଇଁ। ଏଇଠି ଆଉ ଗୋଟେ ସାଙ୍ଗଟା ପାଇଁ ଖାଇ ଚାଲିଛି, ଖାଇନି କେତେ ଦିନ ହେଲେ। ସେପଟେ ସେ ଖାଇବି ଲାଜା କରୁଛି, କ'ଣ କହିବି। ମାନେ ଆମର ଏଇନା ଗୋଟେ ବଡ଼ ଇଏ ମାନେ ହେଇଯାଇଛି, ମାନେ ସେ ମାନେ ଫାଇନ୍ ଫାଇନ୍ ସବୁ ନେଇଗଲା। ଘରକୁ ଗଲେ ସବୁ କହିବ।